କାର୍ଯ୍ୟକ୍ରମ ଆଜି କେମିତି ଥିଲା ଏବଂ କ'ଣ ସଚେତନତାର ବାର୍ତ୍ତା ଯାଉଛି, କେତେ ଲୋକ ଉପକୃତ ହେବେ?
ଆମର ଆଜି ପିପିଲି ବ୍ଲକରେ ହେଲ୍ଥ ମେଳା ଚାଲିଛି ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ପିପିଲି ବ୍ଲକର ସମସ୍ତ ପଞ୍ଚାୟତର ଏବଂ ଏନ୍ଏସିର ଜନସାଧାରଣ ମଧ୍ୟ ଆସିକି ଉପକୃତ ହେଉଛନ୍ତି। 2 ଦିନ 3 ଦିନ ହେଲା ତାଙ୍କର ମାଇକ୍ ଜରିଆରେ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଏମିତି ହେବାର ଅଛି ବୋଲି ହେଲ୍ଥ କ୍ୟାମ୍ପ। ତା ସହିତ ଆମର ପାଖାପାଖି 27ଟି କାଉଣ୍ଟର ହେଇଛି ଏବଂ ତା ସହିତ ସ୍ପେଶାଲିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ସବୁ ପ୍ରାୟ ଆମେ ଚେଷ୍ଟା କରୁଛୁ ସବୁ ଡିପାର୍ଟମେଣ୍ଟର ଯଦି କିଛି କିଛି ଡକ୍ଟର ମଧ୍ୟ ଆସିଛନ୍ତି ଏବଂ ସକାଳ 10ରୁ 4ଟା ଯାଏଁ ହେଲ୍ଥ କ୍ୟାମ୍ପ ଆଜି ଚାଲିବ ଏବଂ ଆଗାମୀ ଦିନରେ 20 ତାରିଖ ଦିନ ଡେଲାଙ୍ଗ ବ୍ଲକରେ ମଧ୍ୟ ଏହି ହେଲ୍ଥ କ୍ୟାମ୍ପ ହେବା ପାଇଁ ଯାଉଛି।
ବ୍ୟବସ୍ଥା କିଭଳି ରହିଛି, ଯେହେତୁ ବୃଦ୍ଧା ବୃଦ୍ଧାମାନେ ଅଛନ୍ତି?
ନିଶ୍ଚିତ ରୂପେ ୱେଟିଂ ପାଇଁ ବି ଜାଗା ଚିହ୍ନଟ କରାଯାଇଛି। ତା ସହିତ ଇମର୍ଜେନ୍ସି ପାଇଁ ଗୋଟେ ଇମର୍ଜେନ୍ସି ରୁମ୍ ଅଛି। ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ, ତା ପାଇଁ ମଧ୍ୟ ଇମର୍ଜେନ୍ସି ରହିଛି। ସେଇଭଳି ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସର ସୁବିଧା ମଧ୍ୟ ରହିଛି। ଯଦି କିଏ ଅସୁସ୍ଥ ହେଲା କି କାହାର ଅର୍ଜେଣ୍ଟ ଟ୍ରିଟମେଣ୍ଟ ଦରକାର ପଡ଼ିଲା, ତା ପାଇଁ ମଧ୍ୟ ବ୍ୟାକଅପ୍ରେ ଆମ୍ବୁଲାନ୍ସ ଏବଂ ଲାଇନ୍ ଯଦି ପାୱାର କଟ୍ ହେବ, ତା ପାଇଁ ମଧ୍ୟ ଜେନେରେଟରର ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଆମର ଲକ୍ଷ୍ୟ ରହିଛି କେତେ ଶାନ୍ତି ଶୃଙ୍ଖଳାରେ ଏବଂ ସବୁ ପ୍ରୋଟୋକଲ୍ ଫଲୋ କରି କେମିତି ଆମେ 4ଟା ଯାଏଁ ଯେତେ ମ୍ୟାକ୍ସ ଟୁ ମ୍ୟାକ୍ସ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ଆମେ କରିପାରିବା।
ପାଇଁକା ବ୍ୟବସ୍ଥାରେ ରହିଛି।
ଆଜି ଆମର 75ତମ ସ୍ୱାଧୀନତା ଦିବସର ଅବସରରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜନ କରିଛୁ ସବୁ ବ୍ଲକରେ। ଏଇଟା 18ରୁ 22 ତାରିଖ ଭିତରେ ଆମେ ପୁରୀର ସବୁ ବ୍ଲକରେ କମ୍ପ୍ଲିଟ୍ କରିବୁ। ଏଥିରେ ଆମେ 23ଟି ଷ୍ଟଲ୍ ଲଗାଉଛୁ, ଯେଉଁଥିରେ କ୍ୟୁରେଟିଭ୍ ପାର୍ଟରେ medicine, gynaec, paediatric, skin BD, eye, ENT ଆଉ ସାଇକିଆଟ୍ରି ରହୁଛି। ଆମେ ଡକ୍ଟର ସ୍ପେଶାଲିଷ୍ଟ ଡିପ୍ଲୟ କରୁଛୁ ହେଡ଼କ୍ୱାର୍ଟରରୁ, ଏଠି ଆସି ସେମାନେ କ୍ୟାମ୍ପ ଆଟେଣ୍ଡ କରିବେ। ତା ଛଡ଼ା ଆମର ଆଇସି ଆଉ ବାକି ଯେଉଁ ପ୍ରୋଗ୍ରାମ, ନ୍ୟାସନାଲ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋଗ୍ରାମ ସବୁଗୁଡ଼ାକ ଆମେ ଏଠି ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ଜଣାଉଛୁ।
ଏ ଯୋଉ ଏତେ ବଡ଼ ଆୟୋଜନ ହେଇଛି, କିନ୍ତୁ ଯେତିକି ପରିମାଣରେ ରୋଗୀ ଆସିବା କଥା ନାହାନ୍ତି, କିଛି ପ୍ରଚାର ପ୍ରସାରରେ କିଛି?
ନା, ଆମେ 2 ଦିନ ଆଗରୁ ପ୍ରଚାର କରିଛୁ। ଏଥିରେ ଲୋକମାନେ ଆସିବେ। ଏଇଟା 5ଟା ପର୍ଯ୍ୟନ୍ତ ଖୋଲା ରହିବ।
ଆଉ ଗୋଟେ ମ୍ୟାଡ଼ାମ୍ ରହିବା, ଆମେ ବିଭିନ୍ନ କ୍ଷେତ୍ରରେ ପୁରୀ ଜିଲ୍ଲା କଥା କହିବା, ଅନେକ ମେଡ଼ିକାଲରେ ଏବେ ମଧ୍ୟ ଡକ୍ଟରଙ୍କର କମି ଅନୁଭବ ହେଉଛି, ତାଙ୍କ ପାଇଁ ସେସବୁ କ'ଣ ବ୍ୟବସ୍ଥା କରାଯାଉଛି?
ପୁରୀ ଜିଲ୍ଲାରେ କହିବାକୁ ଗଲେ ତ ଆମେ ଏବେ ଭଲ ପୋଜିସନରେ ଅଛେ। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଆମ ପାଇଁ ଆସିଛି ଆଉ ତାର କ୍ଲିନିକାଲ ସାଇଟ୍ଟା ଏବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାଲୁଛି, ଯେଉଁଥିଲାଗି ଆମ ପାଖେ ଏବେ ଡକ୍ଟର ସ୍ପେଶାଲିଷ୍ଟ ପ୍ରାୟ ସବୁ ଡିପାର୍ଟମେଣ୍ଟର ଆମ ପାଖେ ଅଛନ୍ତି।
ଯୋଉ ରୋଗୀମାନେ ରାତିରେ ରହୁଛନ୍ତି, ମେଡ଼ିକାଲର ଚିକିତ୍ସାଧୀନ ଅବସ୍ଥାରେ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? ଖାଦ୍ୟପେୟ ବ୍ୟବସ୍ଥା ସବୁ?
ହସ୍ପିଟାଲରେ ଆମର ଫୁଲ୍ ଡାଏଟ୍ ବ୍ୟବସ୍ଥା ଅଛି ଇନଡୋର୍ ପେସେଣ୍ଟଙ୍କର।
କ'ଣ କ'ଣ ଦିଆଯାଉଛି?
ତାଙ୍କର ମେନୁ ହିସାବରେ, ଡେ ହିସାବରେ ଆମେ ତାଙ୍କର ପ୍ଲାନ୍ କରିକି ରଖିଛୁ, ମଣ୍ଡେ କ'ଣ, ଟ୍ୟୁଜଡେ କ'ଣ। ଆମେ ପ୍ରତିଦିନ ସକାଳେ ଜଳଖିଆ, ଦ୍ୱିପହରେ ଲଞ୍ଚ, ତାପରେ ରାତିରେ ଡିନର୍ ଆମେ ଦେଇଥାଉ।
ମ୍ୟାଡ଼ାମ୍, ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି?
ହଁ, 100%। ଆପଣ ଯାଇ କେବେ ଦେଖି ଆସିବେ। Quality food is given to all.